Hello friend, good afternoon. ଏଟା ହେଇଗଲାନ 12 ବାଜଲାନ। ମୁଇଁ ଦୁକାନୁ ଆସିଲି ଆର୍ ଲୁଗାପଟା ଯେନ୍ କାଚିଥିଲି ସକାଳୁ ନି ଶୁଖେଇଥିଲି, ଏବେ ସବୁ ଶୁଖେଇ ଦଉଛେଁ। ଏଇଟା 12 ବଜେ ଶୁଖେଇଛେଁ ଆର୍ ରାନ୍ଧିକି ଆମେ ଖାଇସାରିଲା ଭିତରେ ଶୁଖି ଯାଇଥିସିନ, ଆରୁ ଫେର୍ ଘିଚି ନେଇକି ରଖିଦେଇସି। ଏତେଟେ ଖରା ହଉଛେ, ପୁରା ତେଜ୍ ଖରା ହଉଛେ, ହେଥିର୍ଲାଗି ଶୁଖି ବି ଯାଏସି। ପୁରା ବହୁତେ ଖରା ହଉଛେ। ଯେନ୍ ଏବେ ନ ଶୁଖେଇଛେଁ, 12 ବାଜେ, 2 ଘଣ୍ଟା ଭିତରେ ଆମର ଯେନ୍ ଖାନା ପିନା ସରି ସାରବା, ପୁରା ଆରାମସେ ଶୁଖି ଯାଇଥିସିନ, ସବୁ ଲୁଗାପଟା ନେଇଯାଇଥିସି। ଆରୁ ଲୁଗା ଲୁଗି ଶୁଖେଇଦେମି। ଆରୁ ଏଇନେ ମୁଗ୍ ଏଇଟା ବିରି ଟିକେ ସୁରି ଲାଗଲା ଲେଖା ହେଇଛେ, ଶୁଖେଇ ଦେଇଛେଁ। ମୁସୁରୀ ବି ଦୁଇଟା ଯାକ ଥିଲା ଯେ ଶୁଖେଇ ଦେଇଛେଁ, ଖରାରେ ଟିକେ ଦେଇଦେଲେ ଭଲ୍ ହେବା। ଏଇଟା ଲାଲ୍ ଚନା କିଣିଥିଲି ଅଧା କେଜି, ହେଟା ବି ଶୁଖେଇଦେଲେ ସୁରି ନି ମାରେ। ଆରୁ ବାସନ ବି ଇନେ ମୁଇଁ ରଖିଦେଇଥିସି ନିନିଆ। ଏବେ ରାନ୍ଧି ବାଢ଼ି ସାଇଲିନ। ଆରୁ ଏଇଟା କାଲିର୍ ଶାଗ୍ ଟିକେ ରାନ୍ଧି ଦେଇଥିଲି। କାଲି କୁଲେର୍ ଶାଗ୍ ଯେନ୍ ଟିକେ ଥିଲା, ହେଟା ରାନ୍ଧିଦେଲି। ତାପରେ ଏଇଟା କଦଲୀ ଭାଜିଛେଁ, ପିଠଉ ଭଜା କରିଛେଁ ଆର୍ ଦହି ବୁନ୍ଦି ହେଇଗଲା ମୋର୍ ରନ୍ଧାବଢ଼ା ଏଇଟା। ତାପରେ ମୁଇଁ ମଡ଼ିଆର ତିଖ୍ରି ବନାମି। ଏଇଟା ମଡ଼ିଆ ଦୁଇଟାକେ ଅଧା ଘଣ୍ଟା ହେଲାନ ବତୁରେଇ ଦେଇଥିଲି। ରାନ୍ଧବାର୍ ଭିତରେ ଅଧା ଘଣ୍ଟା ଆଗରୁ ଏଇଟା ବତୁରେଇ ଦେଇଥିଲି। ମଡ଼ିଆ ତିଖ୍ରି ଆଜି ବନାମି। ଦେଖୁନ୍ ମୁଇଁ କେନ୍ତା କେନ୍ତା ବନଉଛେଁ ଯେ। ପହେଲା ମଡ଼ିଆକେ ଏଇଟା ଭଲସେ ଧୁଇ ଦଉଛେଁ ଆରୁ ଢଗରି ଦଉଛେଁ, ଗୁଢ଼ି ବାହାରସି ତଲେ, ଭଲସେ ଟିକେ ଧୁଇବେ। ଢଗରି ସାରିଲା ପରେ ଏଇଟା ଗୁଢ଼ି କେତେ ବାହାରସି। ତାପରେ ଦୁଇ ତିନି ପୁରିକି ଭଲସେ ସଫା ପାଣିରେ ଧୋଇଦେବେ। ଆଜି ମଡ଼ିଆ ତିଖ୍ରି ବନାମି। ଆର୍ ଏଇଟା ଖରା ଦିନେ ତ ଏବେ ମଡ଼ିଆ ମାନେ ମିଲୁଥିବା। ଏଇଟା ମଡ଼ିଆର ବହୁତ ଆଇଟମ୍ ବି ବନସି। ମଡ଼ିଆ ଚକେଲ ବି ବନସି, ମଡ଼ିଆ ପିଠା, ମଡ଼ିଆ ଆହୁରି କେତେ କାଣା ୟୁଟ୍ୟୁବ୍ ମାନଙ୍କୁ ଆସ୍ସି। ହେଲେ ଆମେ ମଡ଼ିଆ ତିଖ୍ରି ବନାସୁଁ। ଆର୍ ଏଇଟା ପେଟ୍ ବି ଥଣ୍ଡା ହେସି, ଖରା ଦିନେ ଭଲ୍ ଲାଗ୍ସି। ଆର୍ ତାର୍ ବାପା ଆଜି ଖାଇବାର୍ ଲାଗି ବି ବଢ଼ିଆ ଏଇଟା। ମଡ଼ିଆକେ ଦୁଇ ତିନି ଥର ଧୋଇଦେଲି, ତାପରେ ଗ୍ରାଇଣ୍ଡିଙ୍ଗ କରମି। ଏଟା ଗ୍ରାଇଣ୍ଡିଙ୍ଗ କରିକି ଆନି ସାରିଲିନ ଆରୁ ତାକେ ଛାନିଦେମି। ତାର୍ ଚୁପା ଯାକ ବାହାରସି, ସେଟା ଚାହା ଛନାରେ ରହିଯିବା। ମନେ ଷ୍ଟିଲ୍ର ଛନା ନିନ, ଏଇଟା ମୁଇଁ ଚାହା ଛନା, ବଡ଼୍ ଚାହା ଛନାଟେ ଥିଲା, ସେଥିରେ ଛାନି ଦଉଛେଁ। ଆରୁ ଚୁପା ଥିସି ଆର୍ ପାନି ଟିକେ ଗଲି ନି ପାର୍ଲା ଯେ ଏଇଟା ମୁଇଁ ଚାମଚରେ ଟିକେ ହଲେଇ ହଲେଇ ଦଉଥିଲି, ସେଟା ଗଲିଯିବା ବୋଲିକି। ଆର୍ ଏନ୍ତା ଚୁପା ଛାଡ଼ଲେ ଯାଇକି ଭଲ୍ ହେସି, ନହେଲେ ତ ପୁରା କଲା ଦିଶି ଯାଇସି ମଡ଼ିଆଟା। ପାନି ଟିକେ ଦେଇ ଦେଇକି ଏଇଟା ମୁଇଁ ଭଲ୍ ଭାବରେ ଛାନିଦେଲି। ଆର୍ ଗୁଣ୍ଡଟା ବି ମିଲ୍ସି, ଇନେ ଆମର୍ ବୁଲେଇ ଆନସନ୍। ଏଇଟା ଗୁଟାଟା ବି ମଡ଼ିଆ ମିଲ୍ସି, ଆରୁ ଏଇଟା ଗୁଣ୍ଡ ବୋଲେ ତାର୍ ପାଉଡ଼ର୍ ବି ମିଲ୍ସି ଯେ। ହେଲେ ପାଉଡ଼ର୍ଟା ମୁଇଁ ନି କିନା, ମତେ ଭଲ୍ ନାଇଁ ଲାଗେ। ପାଉଡ଼ର୍ରେ ବି ବହୁତ୍ ଗୁଢ଼ି ଥିସି ଆର୍ କଡ଼ କଡ଼ କରୁଥିବା, ଭଲ୍ ନାଇଁ ଲାଗେ। ଏଇଟା ସବୁ ଛାନି ଛୁନା ଦେଲି ଆର୍ ଟିକେ ପାନିଆ କରିକି ରୁକି ଦେଇଛେଁ ଏଇଟା। ଫେର୍ ତଲେ ଗୁଢ଼ି ଥିବା କାଁ ଦେଖିଦେଲି ଆରୁ ଭଲସେ ରୁକିଦେଲି। ଏଇଟା ପାନି ଟିକେ ଦେଇଦେଲି, ଟିକେ ପାନିଆ କଲି ସିଝବା ଭଲସେ ବୋଲିକି। ତାପରେ ସ୍ୱାଦ ଅନୁସାରେ ଚିନି ଦେଇଦେବେ, ଯେତିକି ଆପଣମାନେ ଖାଇବେ। ତାପରେ ଏଇଟା ନଡ଼ିଆ କୁରା ମୁଇଁ ଫାଲେ ନଡ଼ିଆକେ ରଖି କୁରିଥିଲି, ଏଇଟା ଦେଇ ଦଉଛେଁ। ତାପରେ ଏଇଟା ଗୁଜୁରାତି ଗୁଣ୍ଡ, ମାନେ ଇଲେଇଚି ଗୁଣ୍ଡ, ଏଇଟା ଟିକେ ଯାକ ଦେଇ ଦେଇଛେଁ, ଆରୁ ଗୁରସ୍ ଟିକେ ଦେଇଥିଲି, ଗିନାଟେ ହେବା ଗୁରସ୍। ତାପରେ ଏଇଟା ବସେଇକି ପୁରା ସିମ୍ରେ ଏଇଟା ଘାଣ୍ଟଲି। ପୁରା ନନଷ୍ଟପ୍ ଘାଣ୍ଟୁଥିବେ, ଟିକେ ବି ନି ଅଟକେବେ। ଅଟକି ଗଲେ ସେଟା ଲାଗିଯିବା। ଆରୁ ସେ ଯେନ୍ ଚାଉଲ୍ ଆମେ ଯେନ୍ତା ଘାଣ୍ଟସୁଁ, କ୍ଷୀର ପୋଡ଼ ପିଠା କଲା ବେଲେକେ ଯେନ୍ତା ଘାଣ୍ଟସୁଁ, ହେନ୍ତା ପୁରା କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ନି ଏଇଟା ଟିକେ ଟିକେ ମୋଟା ହେଇ ଆସ୍ଲାନ। 10 ମିନିଟ୍ ଘାଣ୍ଟିଥିଲି ନ, 10-15 ମିନିଟ୍, ତାପରେ ଯାଇକି ଟିକେ ମୋଟା ହେଇ ଆସିଥିଲା। ପୁରା କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ ଆର୍ ତଲୁ ଘାଣ୍ଟୁଥିବେ। ତଲୁ ନି ଘାଣ୍ଟିଲେ ବି ସେଟା ଲାଗି ଯାଉଥିବା। ଆଉ ଏଇଟା ଫୁଟଲାନ ଦେଖୁନ୍, ଆର୍ ଚିକ୍ ଚିକ୍ ସାଇନିଂ ବି ମାରୁଛେ। ଏଟା ମା ଗଲା ବର୍ଷ କି କାଣା, ଗଲା ବର୍ଷ କି ତାର୍ ଆଗର୍ ବର୍ଷ ମା ବୋଲେ ମୋର୍ ଶାଶୁ ମା ମତେ ବତେଇ ଦେଇଥିଲେ ମଡ଼ିଆ ତିଖ୍ରିଟା, ଆରୁ ଏନ୍ତା ଏନ୍ତା ବନାସନ୍, ଏଟା ସବୁକେ ଦେଇକି ଘାଣ୍ଟି ଦେବୁ ବୋଲୁଥିଲେ। ଆର୍ ଏଟା ଯେତେବେଲେ ଇ ଯେନ୍ ଘାଣ୍ଟୁଛୁ, ହେଟା ପୁରା ସାଇନିଂ ମାର୍ଲା ଲେଖା ହେବା, ଚିକ୍ ଚିକ୍ କର୍ବା ନୁହଁ ପୁରା। ହେ ଚିକ୍ ଚିକ୍ କଲେ ହେଟା ଜଣା ପଡ଼ବା ଯେ ଏଟା ତୋର୍ ଜତନି ହେଇଗଲା ବୋଲିକି, ହେନ୍ତାକି ଜାନିପାରବୁ ତୁଇ ବୋଲୁଥିଲେ। ହେଟା ମୁଇଁ ଦେଖୁଥିଲି ସାଇନିଂ ମାରୁଛେ କାଁଜେ। ହେଇଗଲା। ଟିକେ ପାନିଆ ହେଇଯାଇଥିଲା, ହେଥିର୍ଲାଗି ଭଲସେ ଟିକେ ନି ଉସ୍କଲା। ଆପଣମାନେ ଭିଡ଼ିଓଟାକେ ଦେଖୁନ୍, ଜାନବେ। ଏଇଟା ତେଲ୍ ଟିକେ ଦେଇଦେଇକି ମୁଇଁ ସେ ମଡ଼ିଆ ଯେନ୍ ଘାଣ୍ଟିକି ରଖିଥିଲି, ଏଟା ରୁକିଦେମି ଏବେ। ଆର୍ ଟିକେ ମୋଟା ହେଇଥିଲେ ଭଲ୍ ହେଇଥିତା, ଏଇଟା ଟିକେ ବେଶୀ ପାନିଆ ହେଇଗଲା। ସେ ବଢ଼ିଆ ଟେଷ୍ଟ ତ ମସ୍ତ ଲାଗୁଥିଲା, ହେଲେ ସେଟା ଖଣ୍ ଖଣ୍ କରିକି ପୁରା ପିସ୍ ପିସ୍ କରିକି ବର୍ଫି ଲେଖା କାଟ୍ଲେ ହେସି। ହେଲେ ଇ ପାନିଆ ଯେନ୍ କରିଥିଲି ବୋଲିକି ନି ହେଲା କି ଲାଇନ୍ ପଲାଲା, ଏଇଟା ଫ୍ରିଜ୍ରେ ରଖାହେବା, ଲାଇନ୍ ପଲାଲା ଯେ ନି ହେଲା, ମୁଇଁ ଟିକେ ଜାନି ନାଇଁ ପାର୍ଲି। ହେଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆର୍ ଇଟା ଖରାଦିନେ ଖାଇବାର୍ ଲାଗି ପେସେଣ୍ଟ ମାନେ, ଏନ୍ତା ସାଧା ମାନେ ଯିଏ ବି ଖାଇବାର୍ ଲାଗି ବହୁତ ବଢ଼ିଆ।
ହେଇଗଲା ମୋର୍ ମଡ଼ିଆ ତିଖ୍ରି। ଆର୍ ଏଟା ମୁଇଁ ପ୍ଲେଟ୍ରେ ସିରେଇ ଦେଇଛେଁ। ଏବେ ଖାଇ ଯାଇସୁଁ, ବହୁତଟେ ଲେଟ୍ ହେଲାନ, 1:45 ଯାକ ହେଲାନ। ଖରା ଏନ୍ତା ଖରା ଲାଗୁଛେ ଯେ କେନ୍ ଜିନିଷଟେ କାଣା ବନାମି, ଏତେ ଗରମ ଲାଗୁଛେ। ଆର୍ ଆମର୍ ରନ୍ଧା ଘରେ ତ ନାହୁଁ ନଥିବା ଖରା, ଗରମ ଲାଗୁଛେ, ଖରାଟା ପିଟୁଛେ ରନ୍ଧା ଘରକେ। ହେଲେ ଏବେ ଖାଇ ଖୁଆ ଯାଇସୁଁ। ଆର୍ ହେଟା ଯେନ୍ ପ୍ଲେଟ୍ରେ ଥାଲିରେ ଦେଇଛେଁ, ସେଟା ଥଣ୍ଡା ଟିକେ ହେଇଗଲେ ମୁଇଁ ଫ୍ରିଜ୍ରେ ଭରବି। ଫ୍ରିଜ୍ ଏନ୍ତା ଇ ମଡ଼ିଆ ଜିନିଷ୍, ମଡ଼ିଆ ତିଖ୍ରିଟା ଫ୍ରିଜ୍ରେ ରଖ୍ଲେ ଯାଇକି 2-3 ଘଣ୍ଟା ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆର୍ ଏବେ ମୁଇଁ ଖାଇସାରିଲେ ଫ୍ରିଜ୍ରେ ଭରିଦେବି। ତାପରେ 4 ବଜେ ତାହାକେ କାଟିକି ଦେଖ୍ମି କେନ୍ତା ହେଇଛେ, କେନ୍ତା ବନିଛେ ଯେ ଖାଏମା 4 ବଜେ। ଆମେ ଏବେ ଭାତ ଖାଇ ଯାଇସୁଁ। ଆରୁ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ବହୁତେ ଗରମ ଲାଗୁଛେ, ପୁରା ବିଛୋ ଲାଗିଯାଉଛେ ବେରି। ମୋର୍ ଚ୍ୟାନେଲ୍ର ନାଁ ହଉଛେ BVT family happy time ବ୍ଲଗ୍କେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛେଁ। କାଣା ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆର୍ ପାଖରେ ଥିବା ଘଣ୍ଟି ବଟନ୍କେ ବି ଦବେଇ ଦେବେ ଆର୍ ଅଲ୍କେ ବି ସିଲେକ୍ଟ କରିଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ଯାଇପାରବା। ଓକେ ଫ୍ରେଣ୍ଡ, ଠିକ୍ ଅଛେ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। 4 ବଜେ ଦେଖ୍ମା, ଫ୍ରିଜ୍ରୁ କାଢ଼ିକି ଦେଖ୍ମା ଆମର୍ ମଡ଼ିଆ ତିଖ୍ରିଟା କେନ୍ତା ବନିଛେ। ତାପରେ ଆମେ ଏବେ ଭାତ ଖାଇ ଯାଇସୁଁ।
ଏଟା ଖାଇସାରିଲା ପରେ ଥଣ୍ଡା ଟିକେ ଟିକେ ଥଣ୍ଡା ହେଇଥିଲାନ, ଆର୍ ଟିକେ ଥଣ୍ଡା ହେବା ଲାଗି ମୁଇଁ ଫ୍ରିଜ୍ରେ ରଖିଦେଲି। ଆରୁ ଏନ୍ତା ମଡ଼ିଆ ତିଖିରି ଇଟା ମାନେ ଫ୍ରିଜ୍ରେ ରଖିଥିଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଆରୁ ଭଲ୍ ଲାଗ୍ସି ଥଣ୍ଡା ଥଣ୍ଡା। ଏଟା 2 ଘଣ୍ଟା ଲାଗି ମୁଇଁ ଛାଡ଼ିଦେଲି ଫ୍ରିଜ୍ରେ। ତାପରେ ଏଇଟା ବେଲ ବେଲିଆ ଟାଇମ୍ ହେଇଗଲାନ, 4 ବାଜଲାନ। ମୁଇଁ ଦୁକାନ ଯିବାର୍ ଲାଗି ରେଡ଼ି ହଉଥିଲି। ଆରୁ ଆମ୍ ବାଲା, ଆମ୍ ଜଣେ ଏଇଟା ବିକି ଆସିଥିଲେ, କିଣବ କାଁ ବୋଇଲେ ଦାଦା ଯେ ମୁଇଁ ଏଇଟା ଯାଇଥିଲୁ କିଣି। ଆରୁ ଏଇଟା ବୋଇଲେ କି ବେଶୀ ବେଶୀ ଖଟା ନି ଲାଗ୍ବା ଇ ଆମ୍ରେ, ଆରୁ ଆଚାର୍ କଲେ ବି ବେଶୀ ଚିନି ନାଇଁ ଲାଗେ ବୋଲିକି କହୁଥିଲେ। ଆର୍ ଏଟା ଆମର୍ ଆଡ଼େ ଆମ୍ କେଜି ତ 20 ହେଇଛେ, ଆପଣମାନଙ୍କର୍ ଆଡ଼େ କେତେ ହେଇଛେ କମେଣ୍ଟରେ ବତାବେ। ଏବେ ତ ଆମ୍ ଟିକେ ହେତେ ନି ମିଲବା, ବହୁତ କମ୍ ମିଲୁଛେ ଆମ୍। ଗଛମାନଙ୍କୁ ତ ଆମ୍ ଦିଶବାର୍ ନାଇଁ, ସବୁ ଝଡ଼ି ଝୁଡ଼ା ଗଲା ବର୍ଷା ଝଡ଼ରେ।
ଆର୍ ଏଟା ମୁଇଁ 2 କେଜି ନ ରଖ୍ବି ବୋଇଲି ଯେ ଏଟା ବୋଲୁଥିଲେ କି ଭଲ୍ ଆମ୍ ଗୋ, ଆର୍ କେଜି ଆର୍ 2-3 କେଜି ରଖିଦେ ବୋଇଲେ ଯେ ମୁଇଁ ଏଟା ଆର୍ କେଜିଏ ନ କିନଲି। 3 କେଜି ଆମର୍ ଆଚାର୍ କଲେ ବି ବହୁତେ ହେଇଯିବା। ବେଶୀ ତ ଆଚାର୍ ନି କରା, କମ୍ କରବି। ଆମ୍ କିନିକି ଆନଲୁ। ଆର୍ ମାମା ଗୁଟେ ଏଟା ମାଗି ଆନିଛେ, ଭଲ୍ ଲାଗୁଛେ ଆର୍ ଖାଇମି ବୋଲିକି। ଦେ ତ ବେଟା ମତେ ଟିକେ, ମୁଇଁ ବି ଟିକେ ଖାଇଦେସି, କେନ୍ତା ଲାଗୁଛେ। ଏଇଟା ନୁନ୍ ମିର୍ଚା ଟିକେ ଦେଇଥିବୁ ବୋଲେ ବଢ଼ିଆ ଲାଗତା।
ଆନମି ନୁନ୍ ମିର୍ଚା?
ଆନ୍। ଆମର୍ ଲଲେଇ ଖାଉଛି ଆମ୍। ଏଇଟା ପହେଲା ମୁଇଁ ଆଜି ଆମ୍ ଖାଇଲି। ପହେଲା ଆମ୍ ଖାଇଲି ଏଇଟା।
ହଁ।
ନାଇଁ ନାଇଁ, ହେନେ ଖାଇଥିଲି ଦିନେ ସୁହାନୀର ବାର୍ଥଡେ ଦିନ।
ହଁ।
ଦେ ତ ଟିକେ ଦେ।
ମସ୍ତ ଲାଗୁଛି ନା? ନୁନ୍ ଟିକେ, ମିର୍ଚା ଟିକେ ଆନଛା।
ଏ କୁଇଲି ଅଛେ, ଦେଖି କର।
ମିର୍ଚା ଗୁଣ୍ଡ।
ଆଉ ଏଇଟା ମୁଇଁ କିନଲି। 3 କେଜି କିନଲି, 3 କେଜି। 3 କେଜି 20 ଟଙ୍କା ଲେଖା, 60 ଟଙ୍କା ଦେଲି। ଆର୍ ଆମ୍ କିନଲି। ଏତ୍କି ଆଚାର୍ କର୍ମା, ବେଶୀ ନି ଖାଉଁ। ଟିକେ ଟିକେ ନେ, ଟିକେ ଟିକେ ନେ, ବେଶୀ ଅଧିକା ନି ନେ। ଟିକେ ନେ, ଜଷ୍ଟ ନେ।
ଟିକେ।
ହଁ, ଆର୍ ଟିକେ କମ୍। ହଁ। ଆରୁ ଇ ମିର୍ଚା ଗୁଣ୍ଡ ଟିକେ ଯାକ ନିଏ, ଜଷ୍ଟ। ହେତ୍କି ହେତ୍କି। ବେଶୀ ଖାନି, ରାଗ ଲାଗ୍ବା। ଖା, ହେତ୍କି ନେ।
ହେତେ।
ତୁଇ ଆମ୍ ସବୁ ଯାକ ଖାଇଦେବୁ କା?
ହଁ।
ଆଚାର୍ ନି କରୁନ, ତୁଇ ଖାଇଦେ।
ହଁ।
3 କେଜି ଯାକ ଆମ୍। ଏଇଟା ନାଇଁ ଖାଉ ମଡ଼ିଆ ତିଖିରି?
ଖାଇମି।
ମୁଇଁ ରେଡ଼ି ହେସି।
କେନକେ ଯିବ?
ହାଁ?
କେନକେ ଯିବ? ଏ ମା, ମୁଇଁ ମାମା ସାଙ୍ଗେ ଗୋଟେ ଜାଗାକେ ବୁଲି।
ହଁ, ଯିବୁ। ଆରେ କେତେ ପବନ ମାରଲାନ।
ଓ!
ବହୁତେ ପବନ ମାରୁଛେ ଏବେ।
ଏ ଏଇଟା ପଡଲା ନ।
ଯା ରଖ।
ନାଚି ନାଚି।
ଓ, ତୋର ନଚା। ଏଇଟା ପବନ ବର୍ଷା ହେଲେ ମାମା ଏନେ ଠିଆ ହେଇକି ନାଚବା, ତାର ଚାଲବା ତାର ଡ୍ୟାନ୍ସ। ଗୀତଟେ ଗା ତ ଏ ଛୁଆ।
ହିନ୍ଦୀ କି ଇଂଲିଶ କି ଓଡ଼ିଆ?
ତୁଇ ଯେନ୍ତା ଜାଣିଛୁ ହେନ୍ତା ଗୀତ ଗା। ତୁଇ ଯେନ୍ତା ଜାଣିଛୁ।
କି ସମ୍ବଲପୁରୀ କି?
ନାଇଁ, ନାଇଁ, ତୁଇ ଯେନ୍ତା ଜାଣିଛୁ। ତତେ ଯେନ୍ତା ଭଲ୍ ଆସୁଛେ ହେଟା ଗୀତ ଗା।
ହଁ। ପାଏ ତୋଡ଼ା ହାତର ବାଲା ତାକେ ସଦେ ସିଧି ନଜର। ଦିଏ ଯାବେ ଆଜିକା ମନୀଷ ମନ ଟିକେ ବାଦାମ ବାଦାମ, ଏ ବାଦାମ ବାଦାମ ଖେଟେ କାଚା ବାଦାମ।
ବାହ।
ଆମ ଗାଛ ନାଇଁ କତେ କେ ଭାଜା ବାଦାମ ଲେଲୋ କାଚା ବାଦାମ, ଦାମ ଦାମ କାଚା ବାଦାମ ଖେଟେ କାଚା ବାଦାମ। ଆମ ଗାଛ ନାଇଁ କତେ କେ ଭାଜା ବାଦାମ କାଚା ବାଦାମ।
ଦେଖଲ ମୋର୍ ମାମାର ଡ୍ୟାନ୍ସ ଆରୁ ସଙ୍ଗ କେନ୍ତା ଲାଗଲା, କମେଣ୍ଟରେ ବତାବ।
ଆଉ ଗୁଟେ, ଆଉ ଗୁଟେ ମା।
ହଁ, ଗୁଟେ, ଗୁଟେ କର, ଗୁଟେ କର। ମୁଇଁ ଦୁକାନ ଯିବି ବେଟା।
ସମ୍ବଲପୁରୀ ଗୀତ।
ସମ୍ବଲପୁରୀ।
ରାନୀ ତୋର ମଲକି ହସି ପାଗଲ କଲା, ତତେ ଯେ ଦେଖଲା ଗୋରି ସିଏ ତ ମଲା।
ବାह।
ଏ ଭଲ ପାଇନି ତତେ।
ପଡ଼ି ପୁଡ଼ା ଯିବୁ ବେଟା।
ରଖମି ତତେ ମୋର୍ ସାଙ୍ଗେ ମୋ ସଜନୀ, ହାୟ ରେ ମୋ ରାନୀ ଗୋରିଟା ପାଜଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ।
ହଁ, ହେତ୍କି ଥାଉ ତୋର ଡ୍ୟାନ୍ସ। ଚାଲ୍, ଏଇଟା ମଡ଼ିଆ ଖାଇବୁ, ବସ୍ ଇନେ ବସ୍। ମୁଇଁ ଆନୁଛେ କାଟିକି।
ଆଜିକା ମଡ଼ିଆ ଖାଇମା।
ମଡ଼ିଆ ତିଖିରି ମୁଇଁ କାଟସି। ଏବେ ସେ ତିଖିରି ବାହାର କରିକି ଏଇଟା ଆନୁଛେଁ। ଆର୍ ଏଇଟା ପ୍ଲେଟ୍ ତିନିଟା ରଖିଦେଲୁନ ତିନି ମା ଛୁଆ ଖାଇବାର୍ ଲାଗି। ଆର୍ ମୁଇଁ କାଟଲି ଯେ ଭଲସେ ଟିକେ କାଟି ନି ହେଲା। ଆର୍ ଟିକେ ମୋଟା ହେଇଥିଲେ ଭଲ୍ ହେସି। କାଟଲେ ପୁରା ବର୍ଫି ଲେଖା ପିସ୍ ପିସ୍ ହେଇକି ବାହାରସି। ଆରୁ ପୁରା ଖିରି ଲେଖା ହେଇଯାଇଥିଲା ମୋରଟା। ତଥାପି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆର୍ ଆପଣମାନେ ବନାଲେ ଆର୍ ଟିକେ ମୋଟା କରିକି ବନାବେ। ଏନ୍ତାକି ଆମେ ଖାଇ ଖୁଆ ଦେଲୁ ଏଇଟା ଚାମଚରେ ବାହାର କରିକି। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟରେ ବତାବେ, ମୋର୍ ମଡ଼ିଆ ତିଖିରି କେନ୍ତା ଲାଗଲା। ଆର୍ ଆପଣମାନେ ବି ନିଜେ ବନେଇକି ଖାଇବେ। ମଡ଼ିଆଟା ବହୁତ ବଢ଼ିଆ ପେଟର୍ ଲାଗି, ଦେହର୍ ଲାଗି। ଓକେ, ଠିକ୍ ଅଛେ, ଆଜିର୍ ଲାଗି ଏତ୍କି ରହୁଛେଁ, ବାଏ।